ପଞ୍ଚମ ଶ୍ରେଣୀର ଆଜିର ମାତୃଭାଷା କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ମାନିଆରୁ ମାଡ଼ାମ୍ ବିଷୟର ତିନୋଟି କାଳାଂଶ ପଢ଼ି ସାରିଛେ ପୂର୍ବରୁ। ପ୍ରଥମତଃ ଆମେ ମାନିଆଙ୍କର ଜୀବନୀ, ତାଙ୍କର ପାରିବାରିକ ସ୍ଥିତି, ତାଙ୍କର ପାଠପଢ଼ାର ଶୈଳୀ, ତାଙ୍କର ବ୍ୟକ୍ତିଗତ ଗୁଣ, ଅସାଧାରଣ ସ୍ମୃତିଶକ୍ତି ଏବଂ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରୁଥିବା ଅଭାବ ଏବଂ ଦାରିଦ୍ର୍ୟ ବିଷୟରେ ଜାଣିଥିଲେ। କିଭଳି ଭାବରେ କଷ୍ଟ କରି ସେ ସର୍ବନ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲେ, ତଥାପି ନିଜର ନିଷ୍ଠା, ନିଜର ଶ୍ରମ, ନିଜର ତ୍ୟାଗ, ନିଜର ଦୃଢ଼ ଆତ୍ମବିଶ୍ୱାସ ଯୋଗୁଁ ସେ ମଧ୍ୟ ଗୋଟେ ପରାଧୀନ ଦେଶରୁ ଯାଇ ସାମାନ୍ୟ ଝିଅଟିଏ ସର୍ବନ ବିଶ୍ୱବିଦ୍ୟାଳୟରୁ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MSc pass କରିବାଟା କମ୍ ଗୌରବର କଥା ନଥିଲା। ଏହାପରେ ତାଙ୍କୁ ଆବଶ୍ୟକ ହେଇଥିଲା ଗବେଷଣାର। ତା ପରବର୍ତ୍ତୀ ଘଟଣା ଆମେ ଆଜି ପଢ଼ିବା। ପୁସ୍ତକ ପଠନ ଦେଖିବା। ମଣି କାଞ୍ଚନର ସଂଯୋଗ ଭଳି ମାନିଆଙ୍କର ବିବାହ ହେଲା ପ୍ୟାରିସର ଜଣେ ଯୁବ ବୈଜ୍ଞାନିକ ଅଧ୍ୟାପକ ପେରି କ୍ୟୁରିଙ୍କ ସହିତ। ବିବାହ ପରେ ମାନିଆଙ୍କର ନାଁ ସହିତ କ୍ୟୁରି ଯୋଡ଼ାଗଲା। ସେ ଏଣିକି ହେଲେ ମେରି କ୍ୟୁରି ବା ମାଡ଼ାମ୍ କ୍ୟୁରୀ। ସ୍ୱାମୀ ସ୍ତ୍ରୀ ଦୁହେଁ ଗବେଷଣା କାର୍ଯ୍ୟରେ ଲାଗି ପଡ଼ିଲେ। ଦୁହିଁଙ୍କର ପଥ ଗୋଟିଏ, ଲକ୍ଷ୍ୟ ମଧ୍ୟ ଗୋଟିଏ। ନିଜର ସମସ୍ତ ଉପାର୍ଜିତ ଅର୍ଥକୁ କେବଳ ଗବେଷଣା କାର୍ଯ୍ୟରେ ବିନିଯୋଗ କରି ଦିନେ ସାରା ପୃଥିବୀରେ ଚହଳ ପକାଇ ସେ ଦୁହେଁ ଆବିଷ୍କାର କଲେ ରେଡ଼ିୟମ୍। ସେମାନଙ୍କୁ ମିଳିଲା ପୃଥିବୀର ସର୍ବଶ୍ରେଷ୍ଠ ସମ୍ମାନ ନୋବେଲ ପୁରସ୍କାର। ପୃଥିବୀର ପ୍ରତ୍ୟେକ ଦେଶରୁ ତାଙ୍କ ଉପରେ ଆସି ଅଜାଡ଼ି ହୋଇପଡ଼ିଲା ଗଦା ଗଦା ଶୁଭେଚ୍ଛା ଓ ଅଭିନନ୍ଦନ। ରେଡ଼ିୟମକୁ ସେ ଦୁହେଁ ନିଜର ବ୍ୟକ୍ତିଗତ ସମ୍ପତ୍ତି ନକରି ସମଗ୍ର ମାନବ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଲେ। ତା ନ ହୋଇଥିଲେ ସେମାନେ କୋଟିପତି ହୋଇପାରିଥାନ୍ତେ। ନୋବେଲ ପୁରସ୍କାର ପାଇବାର 3 ବର୍ଷ ପରେ ଗୋଟିଏ ମଟର ଦୁର୍ଘଟଣାରେ ପେରି କ୍ୟୁରିଙ୍କର ପରଲୋକ ଘଟିଲା। ମେରି ସ୍ୱାମୀଙ୍କର ଚାକିରିରେ ନିଯୁକ୍ତ ହେଲେ। ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ସେ ରସାୟନ ବିଜ୍ଞାନରେ ଗବେଷଣା ଚଳାଇଲେ। ସେଥିରେ ମଧ୍ୟ ସେ ନୋବେଲ ପୁରସ୍କାର ପାଇଲେ। ସେ ହେଉଛନ୍ତି ପୃଥିବୀର ଏକମାତ୍ର ମହିଳା ଯିଏକି ଦୁଇ ଦୁଇ ଥର ନୋବେଲ ପୁରସ୍କାର ଲାଭ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତାଙ୍କର କନ୍ୟା ଆଇରିନ୍ ଜୁଲିଏଟ୍ ଏବଂ ଜ୍ୱାଇଁ ଫ୍ରେଡରିକ୍ ମଧ୍ୟ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ମାଡ଼ାମ୍ କ୍ୟୁରୀ ତାଙ୍କ ସ୍ୱାମୀଙ୍କୁ ଖୁବ୍ ଭଲ ପାଉଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ସବୁଦିନେ ତାଙ୍କୁ ମନେ ପକାନ୍ତି, ତାଙ୍କ ଉଦ୍ଦେଶ୍ୟରେ ଚିଠି ଲେଖନ୍ତି। ହେଲେ ସେ ଚିଠି ସ୍ୱାମୀଙ୍କ ନିକଟରେ ପହଞ୍ଚେ ନାହିଁ। ଗୋଟିଏ ଚିଠିରେ ସେ ଲେଖିଥିଲେ, ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ, ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, ମୁଁ ସେହି ଅନ୍ଧାରରେ ଅଛି। ଇତି ତୁମର ମେରି। ଏହି ଥିଲା ମେରିଙ୍କର ଶେଷ ଚିଠି। ମେରି କ୍ରମେ ଅସୁସ୍ଥ ଓ ଦୁର୍ବଳ ହୋଇପଡ଼ିଲେ। ଡାକ୍ତରମାନେ ନିଜର ପାରୁ ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା କଲେ, କିନ୍ତୁ କିଛି ଫଳ ହେଲା ନାହିଁ। ଦିନେ ସେ ଶୋଇଗଲେ ଯେ ଆଉ ଉଠିଲେ ନାହିଁ। 1934 ମସିହା ଜୁଲାଇ 3 ତାରିଖ ଦିନ ତାଙ୍କ ଜୀବନ ଦୀପ ଲିଭିଗଲା। ଡାକ୍ତରମାନେ କହିଲେ ଯେ ମେରିଙ୍କ ମୃତ୍ୟୁର କାରଣ ହେଉଛି ରେଡ଼ିୟମ୍। ରେଡ଼ିୟମର ସଂସର୍ଗରେ ବାରମ୍ବାର ଆସିବାରୁ ତାର ମାରାତ୍ମକ ବିଷ ତାଙ୍କ ଦେହରେ ଚଲିଯାଇଥିଲା। ତାଙ୍କର ରକ୍ତ ବିଷାକ୍ତ ହୋଇଯାଇଥିଲା। ଦୀପଟିଏ ପରି ସେ ଜଳି ଜଳି ଜଳିଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ଯେଉଁ ରେଡ଼ିୟମ୍ ଯୋଗେ ତାଙ୍କର ଜୀବନ ଗଲା, ସେଇ ରେଡ଼ିୟମ୍ ଆଜି ପୃଥିବୀର କୋଟି କୋଟି କର୍କଟ ରୋଗୀଙ୍କୁ ମରଣ ମୁହଁରୁ ଫେରାଇ ଆଣି ପାରୁଛି। ଆଜିର ପୁସ୍ତକ ପଠନ ଜାଣିଲେ। ଏବେ ଆମେ କଠିନ ଶବ୍ଦାର୍ଥକୁ ଯିବା। ପ୍ରତିଶବ୍ଦ ହେଉଛି ମଣି କାଞ୍ଚନର ସଂଯୋଗ। ପ୍ରତିଶବ୍ଦରେ ଆସିଲା ମଣି କାଞ୍ଚନ ହେଇଛି କାଞ୍ଚନ, କାଞ୍ଚନ, ସୁନା, କନକ ବା ସ୍ୱର୍ଣ୍ଣ ମଧ୍ୟ ହୁଏ। ସଂଯୋଗ ଭଳି ପଥ, ଦୁଇଙ୍କର ପଥ ଥିଲା ଗୋଟେ, ଲକ୍ଷ୍ୟ ଥିଲା ଗୋଟେ। ପଥ ହେଉଛି ମାର୍ଗ, ରାସ୍ତା, ପନ୍ଥ ଇତ୍ୟାଦି ମଧ୍ୟ ହୁଏ। ତାପରେ ଆସିଲା ମାନବ, ମଣିଷ, ନର, ଦୀପ, ପ୍ରଦୀପ, ବିଷ, ଗରଳ, ବିଷର ଗରଳ। ତାପରେ ଆମେ ଏଇଭଳି ଭାବରେ ରକ୍ତର ଗୋଟେ ରକ୍ତ ବିଷାକ୍ତ ହୋଇଯାଇଥିଲା, ରକ୍ତ ଲହୁ, ଲୁହ ଲେଖିବାନି, ଲହୁ ଆଉ ଶୋଣିତ ହେଲା। ଶୋଣିତ ରକ୍ତ, ଶାଣିତ ହେଲେ ତୀକ୍ଷ୍ଣ ବା ଧାରୁଆ। ଏବେ ଆମେ କଠିନ ଶବ୍ଦାର୍ଥ ଯାହା ଥିଲା ତାକୁ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟକୁ ଯିବା। ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଆମର ସାରାଂଶ କଥନ। ଆମେ ସାରାଂଶ କଥନକୁ ଯିବା। ବର୍ତ୍ତମାନ ଶବ୍ଦ କାଠିନ୍ୟ ଦୂରୀକରଣ ଜାଣିଲା ପରେ ସାରାଂଶ କଥନକୁ ଆସିବା। ଆଜି ପ୍ରସଙ୍ଗର କ'ଣ ସାରାଂଶ ଅଛି ଜାଣିବା। ମାନିଆ ସର୍ବନ ବିଶ୍ୱବିଦ୍ୟାଳୟରୁ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MSc pass କରିସାରିଥିଲେ। ଏହାର ପରବର୍ତ୍ତୀ ସୋପାନ ଥିଲା ଗବେଷଣା କାର୍ଯ୍ୟ କରିବା। ଗବେଷଣା ପାଇଁ ବିଭିନ୍ନ ଦ୍ରବ୍ୟ ସାମଗ୍ରୀର ଆବଶ୍ୟକତା ରହିଥିଲା, ଯେଉଁଥିପାଇଁ କି ବହୁତ ଅର୍ଥ ବା ଟଙ୍କା ପଇସାର ଦରକାର ଥିଲା। କିନ୍ତୁ ଆମେ ପୂର୍ବରୁ ଜାଣିଛେ, ଅନେକ ଦାରିଦ୍ର୍ୟ ସହିତ, ପ୍ରବଳ ଦାରିଦ୍ର୍ୟ ସହିତ, ଉତ୍କଟ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ମାନିଆ ନିଜର ପାଠ ପଢ଼ୁଥିଲେ। ପ୍ରଥମରୁ ଟ୍ୟୁସନ୍ କରି ଅର୍ଥ ସଞ୍ଚୟ କରିବା ଠାରୁ ଆରମ୍ଭ କରି। ତେଣୁ ସେ ଅନ୍ୟାନ୍ୟ ଉପାୟ ହୋଇ ତାଙ୍କ ପାଖରେ ଆଉ କୌଣସି ଉପାୟ ନଥିଲା। ତେଣୁ ଅର୍ଥ କେଉଁଠୁ ପାଇବେ ଯେ ଆଉ ଗବେଷଣା କାର୍ଯ୍ୟ ଜାରି କରିବେ? ଠିକ୍ ଏହି ସମୟରେ ମଣି କାଞ୍ଚନର ସଂଯୋଗ। ମଣି କହିଲେ ମୂଲ୍ୟବାନ ପଥର, କାଞ୍ଚନ କହିଲେ ସୁନା। ଆମ ପାଖରେ ଯଦି ଗୋଟିଏ ମୂଲ୍ୟବାନ ପଥର ଅଛି, ତାକୁ ଆମେ ବ୍ୟବହାର ଉପଯୋଗୀ କରିପାରୁନାହିଁ। ଯଦି ସୁନାରେ ସେଇ ପଥରଟିକୁ ଖଞ୍ଜି କିଛି ଗୋଟିଏ ଅଳଙ୍କାର କରିଦେଉ, ତାହେଲେ ତାହା ସମସ୍ତଙ୍କ ପାଇଁ ବ୍ୟବହାର ଉପଯୋଗୀ ହୋଇଯାଇଥାଏ। ସେମିତି ମାନିଆଙ୍କ ପାଖରେ ଜ୍ଞାନ ଥିଲା, କିନ୍ତୁ ଅଭାବ ଥିଲା ଟଙ୍କା ପଇସାର, ଅର୍ଥର ସହଯୋଗର ଅଭାବ ଥିଲା। ତେଣୁ ଠିକ୍ ଏହି ସମୟରେ ଯେମିତି ଗୋଟିଏ ମଣିର ମୂଲ୍ୟ ବା ମଣି ବ୍ୟବହାର ଉପଯୋଗୀ ହେବା ପାଇଁ, ମଣିର ପ୍ରକୃତ ମୂଲ୍ୟ ପରିପ୍ରକାଶ ପାଇଁ ସୁନାର ଆବଶ୍ୟକତା ହୋଇଥାଏ, ସେଇଭଳି ମାନିଆଙ୍କ ଜ୍ଞାନକୁ ପରିପ୍ରକାଶ କରିବା ପାଇଁ, ମାନିଆଙ୍କ ଜ୍ଞାନର ବିକାଶ ପାଇଁ ଜଣେ ଆଗେଇ ଆସିଥିଲେ। ସେ ଥିଲେ ପେରି କ୍ୟୁରି। ତାଙ୍କର ନାଁ ଥିଲା ପେରି କ୍ୟୁରି। ସେ ମଧ୍ୟ ଥିଲେ ପ୍ୟାରିସର ଜଣେ ଯୁବ ବୈଜ୍ଞାନିକ ଥିଲେ ଆଉ ଅଧ୍ୟାପକ ଥିଲେ। ତେଣୁ ତାଙ୍କ ସହିତ ଯେତେବେଳେ ମାନିଆଙ୍କର ବିବାହ ହେଲା, ଏବେ ଆଉ ଅର୍ଥର ସମସ୍ୟା ନଥିବ, ଟଙ୍କା ପଇସାର ଅଭାବ ନଥିବ। ତାପରେ ବିବାହ ପରେ ସାଧାରଣତଃ ଝିଅମାନଙ୍କର ନାଁ ସହିତ, ସାଙ୍ଗିଆ ସହିତ ଆମର ସ୍ୱାମୀମାନଙ୍କର ସାଙ୍ଗିଆ ଯୋଡ଼ି ଦିଆଯାଏ। ତେଣୁ ଆ ପରେ ସେ ହେଇଗଲେ କ'ଣ? ମେରି କ୍ୟୁରି ବା ମାଡ଼ାମ୍ କ୍ୟୁରି ତାଙ୍କର ନାଁ। ତାହେଲେ ଯେଉଁ ପ୍ରଶ୍ନ ଆସିବ, ମାନିଆରୁ ମାଡ଼ାମ୍ କ୍ୟୁରି କିଭଳି ହେଲେ? ନା, ପ୍ୟାରିସର ଯୁବ ବୈଜ୍ଞାନିକ ଅଧ୍ୟାପକ ପେରି କ୍ୟୁରିଙ୍କୁ ବିବାହ କରିବା ପରେ ମାନିଆଙ୍କ ନାଁ ସହିତ କ୍ୟୁରି ଯୋଡ଼ା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ମେରି କ୍ୟୁରି ବା ମାଡ଼ାମ୍ କ୍ୟୁରି ନାମରେ ପରିଚିତ ହୋଇଥିଲେ। ତାପରେ ଏବେ କ'ଣ କଲେ ନା, ସେ ବି ବିଜ୍ଞାନ ବିଭାଗର ଅଧ୍ୟାପକ, ମାନିଆଙ୍କର ମଧ୍ୟ ପ୍ରବଳ ଆଗ୍ରହ ବିଜ୍ଞାନର ଗବେଷଣା କରିବା ପାଇଁ। ଦୁହେଁ ସମାନ କାର୍ଯ୍ୟରେ ନିୟୋଜିତ କଲେ ନିଜକୁ। ଗବେଷଣା କାର୍ଯ୍ୟରେ ଆପ୍ରାଣ ଉଦ୍ୟମ, ବହୁତ ଚେଷ୍ଟା କରି ନିଜେ ଗବେଷଣା କଲେ। ସେମାନଙ୍କର ଲକ୍ଷ୍ୟ ଥିଲା ଗୋଟିଏ, ପଥ ଥିଲା ଗୋଟିଏ। ସେମାନେ ଗୋଟିଏ ମାର୍ଗରେ ଯାଉଥିଲେ, ଗୋଟିଏ ଉଦ୍ଦେଶ୍ୟ ନେଇ କାର୍ଯ୍ୟ କରୁଥିଲେ ଏବଂ ଅନେକ କଷ୍ଟ ସ୍ୱୀକାର କରି ଗବେଷଣା କଲା ପରେ ଆବିଷ୍କାର କରିଥିଲେ ରେଡ଼ିୟମ୍। ରେଡ଼ିୟମ୍ ଏଭଳି ଏକ ତେଜସ୍କ୍ରିୟ ଧାତବ ମୂଲ୍ୟବାନ ପଦାର୍ଥ, ଯାହାର ଆବିଷ୍କାର ପାଇଁ ପୃଥିବୀର ପ୍ରତ୍ୟେକ କୋଣ ଅନୁକୋଣରୁ ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ପହଞ୍ଚିଥିଲା, ଶୁଭେଚ୍ଛାର ସୁଅ ଛୁଟିଥିଲା ଏବଂ ସମଗ୍ର ମାନବ ଜାତି ପାଇଁ ତାକୁ ଉତ୍ସର୍ଗ କରିଥିଲେ। ଯଦିଓ ସେ ଆବିଷ୍କାର କରିଥିଲେ, ତାର ବ୍ୟବହାର କ'ଣ, ତାର ଉପକାରିତା କ'ଣ, ତାକୁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ, ତାକୁ ସେ ନିଜ ସେ ତଥ୍ୟ ଗୁଡ଼ିକୁ ନିଜ ଭିତରେ ସୀମିତ ନ ରଖି ସେ କ'ଣ କଲେ? ସାର୍ବଜନୀନ କରିଦେଇଥିଲେ। ତାକୁ ସବୁ ସମଗ୍ର ମାନବ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଇଥିଲେ। ଏହା ଏଇଭଳି ଗୋଟିଏ ପଦାର୍ଥ, ସେ ତଥ୍ୟକୁ ନିଜେ ଲୁଚେଇକି ରଖିନଥିଲେ, କାରଣ ସେ ସ୍ୱାର୍ଥପର ନଥିଲେ ବା ତାଙ୍କ ମନରେ କୌଣସି ସ୍ୱାର୍ଥ ନଥିଲା। ତେଣୁ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ବିଜ୍ଞାନକୁ ବ୍ୟବହାର କରିନଥିଲେ। ତେଣୁ ସେ ବିଜ୍ଞାନ ଲବ୍ଧ ବା ବିଜ୍ଞାନର ଗବେଷଣାରୁ ଯେଉଁ ଆବିଷ୍କାର କରିଥିଲେ, ସେଇ ମୂଲ୍ୟବାନ ଆବିଷ୍କାରଟିକୁ ମାନବ ଜାତିର କଲ୍ୟାଣ ପାଇଁ ଉତ୍ସର୍ଗ କରିଦେଇଥିଲେ। ଏହା ତାଙ୍କର ଏକ ସେଇ ପେରି କ୍ୟୁରି ଆଉ ମାଡ଼ାମ୍ କ୍ୟୁରିଙ୍କର ଜୀବନର ନିସ୍ୱାର୍ଥପରତା, ତ୍ୟାଗ ଗୁଣକୁ ପରିଚିତ କରାଏ ବା ଜଣାଇ ଦିଏ। ଏଇଥିପାଇଁ ସେ କ'ଣ କଲେ ନା, ତାଙ୍କୁ ନୋବେଲ ପୁରସ୍କାର 1903 ମସିହାରେ ମିଳିଥିଲା। ନୋବେଲ ପୁରସ୍କାର କ'ଣ ଆମେ ଜାଣିଛେ? ସ୍ୱିଡେନ ଦେଶରେ ପ୍ରତିଷ୍ଠିତ ଏକ ଆନ୍ତର୍ଜାତୀୟ ପୁରସ୍କାର, ଯାହାକି ବୈଜ୍ଞାନିକ ଆଲଫ୍ରେଡ ବିଲ୍ ନୋବେଲଙ୍କ ନାମ ଦ୍ୱାରା ପ୍ରତିଷ୍ଠିତ। ତାପରେ ନୋବେଲ ପୁରସ୍କାର ପାଇବା ପରେ ପୁଣି ଗୋଟେ ଦୁଃଖ ତାଙ୍କ ଜୀବନକୁ ଆସିଥିଲା। ଗୋଟିଏ ରାସ୍ତାରେ ଗୋଟିଏ ଗାଡ଼ି ଦୁର୍ଘଟଣାରେ, ମଟର ଦୁର୍ଘଟଣାରେ ତାଙ୍କର ସ୍ୱାମୀ ପେରି କ୍ୟୁରିଙ୍କର ମୃତ୍ୟୁ ହୋଇଯାଇଥିଲା। ଆହୁରି ଦୁଃଖରେ ଭାଙ୍ଗି ପଡ଼ିଲେ ସିଏ। ତାପରେ ତାଙ୍କ ସ୍ୱାମୀ ଯେଉଁ ଜାଗାରେ ଚାକିରି କରୁଥିଲେ, ସେଇ ଜାଗାରେ ତାଙ୍କୁ ନିଯୁକ୍ତ ଦିଆଗଲା, ସେ ଚାକିରି କଲେ। ତାପରେ ସେଠି ମଧ୍ୟ ଏତେ ଦୁଃଖ ଭିତରେ ମଧ୍ୟ ସେ ନିଜର ଗବେଷଣାକୁ, ନିଜର କାର୍ଯ୍ୟକୁ ଅବହେଳା ପ୍ରଦର୍ଶନ କରିନଥିଲେ। ସେ ସେଠାରେ ମନ ଧ୍ୟାନ ଦେଇ ଆପ୍ରାଣ ଉଦ୍ୟୋଗ, ଏକ ମନ ଏକ ପ୍ରାଣ ନେଇ ପୁଣି କାର୍ଯ୍ୟ କରିଥିଲେ ଏବଂ ଯେମିତି ଲାଗୁଥିଲା କି ସେ ଯେଉଁ କାମରେ ହାତ ଦେଉଥିଲେ ତାହା ସଫଳତା ହିଁ ସଫଳତା ଆଣି ଦେଉଥିଲା। ତେଣୁ ତାକୁ ତୁଳନାତ୍ମକ ଭାବରେ କୁହାଯାଉଥିଲା ଯେ ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ଆମେ ଯାଦୁ ଖେଳ ଦେଖିଲା ବେଳେ ଦେଖୁଛୁ ନା, କିଛି ଗୋଟେ ଜିନିଷ ଭର୍ତ୍ତି କରିଦେଉଥିବେ, କାଗଜ ଖଣ୍ଡେ ଭରିକି ତା ଦେହରୁ ଚକୋଲେଟ୍ ବାହାର କରିଦେଉଥିବେ, ଟଙ୍କା ପଇସା ବାହାର କରିଦେଉଥିବେ। ଅର୍ଥାତ୍ ଯାଦୁକରର ସ୍ପର୍ଶରେ ଅଦ୍ଭୁତ ଲାଗେ, ଆମକୁ ଆଶ୍ଚର୍ଯ୍ୟ ଲାଗେ। ସେମିତି ମାନିଆ ପଦାର୍ଥ ବିଜ୍ଞାନର ଛାତ୍ରୀ ମଧ୍ୟ ରସାୟନ ବିଜ୍ଞାନରେ ଗବେଷଣା କଲେ ଆଉ ନୋବେଲ ପୁରସ୍କାର ପୁଣି ପାଇଲେ। ଏଇଟା ପୁଣି କେତେବେଳେ ସମ୍ଭବ ହେଲା? ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ, ଯେତେବେଳେ ସେ ସ୍ୱାମୀଙ୍କ ଚାକିରିରେ ନିଯୁକ୍ତ ହେଲେ। ତେଣୁ କୁହାଯାଏ ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ତାପରେ କ'ଣ ହେଇଛି ନା, ସେ ଥିଲେ ଏକମାତ୍ର ମହିଳା, ବର୍ତ୍ତମାନ ପର୍ଯ୍ୟନ୍ତ ପୃଥିବୀର ଏକମାତ୍ର ମହିଳା ଯିଏକି ଦୁଇ ଦୁଇ ଥର ନୋବେଲ ପୁରସ୍କାର ପାଇବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ବାସ୍ତବିକ ନିହାତି ଅସାଧାରଣ ପ୍ରତିଭାର ଅଧିକାରୀ ଥିଲେ ମାଡ଼ାମ୍ କ୍ୟୁରୀ। ଏହାପରେ ମାଡ଼ାମ୍ କ୍ୟୁରୀ ପୁରସ୍କାର ପାଇଲା ପରେ ଯଦିଓ ଖୁସି ଥିଲେ, ତାଙ୍କର କାର୍ଯ୍ୟ ଦୈନନ୍ଦିନ କାର୍ଯ୍ୟରୁ ସେ ନିଜକୁ ନିବୃତ୍ତ କରିନଥିଲେ, ତଥାପି ମନେ ମନେ ସେ ତାଙ୍କର ସ୍ୱାମୀଙ୍କର ଅଭାବକୁ ଅନୁଭବ କରୁଥିଲେ। କାରଣ ଯଦି ତାଙ୍କ ଜୀବନରେ ସେ ସଫଳତା ପାଇଥାନ୍ତି, ଏତେ ମହାନ ପରିଚୟ ପାଇଥାନ୍ତି ତାଙ୍କର ସ୍ୱାମୀଙ୍କ ଲାଗି, ଯଦି ପେରି କ୍ୟୁରୀଙ୍କ ସହିତ ବିବାହ ହୋଇନଥାନ୍ତା, ଅର୍ଥ ଅଭାବରୁ ତାଙ୍କର ଗବେଷଣା କାର୍ଯ୍ୟ ବନ୍ଦ ହେଇଯାଇଥାନ୍ତା। ତାଙ୍କର ଯେଉଁ ଭିତରେ ପ୍ରତିଭା ଥିଲା, ବୈଜ୍ଞାନିକ ପ୍ରତିଭା, ତାହା ଆଉ ପରିପ୍ରକାଶ ହେବାର ସୁଯୋଗ ପାଇନଥାନ୍ତା। ତେଣୁ ସେ ତାଙ୍କ ସ୍ୱାମୀଙ୍କୁ ବହୁତ ଭଲ ପାଉଥିଲେ। ସେ ସବୁଦିନ ତାଙ୍କ ସ୍ୱାମୀଙ୍କୁ ମନେ ପକାଉଥିଲେ। ସେ ତାଙ୍କ ସ୍ୱାମୀଙ୍କୁ ନିଜର ପ୍ରେରଣାର ଉତ୍ସ ବୋଲି ମାନି ନେଇଥିଲେ, ତେଣୁ ନିଜର ଗୁରୁ ବୋଲି ମାନି ନେଇଥିଲେ। ପ୍ରତିଦିନ ତାଙ୍କୁ ମନେ ପକାଉଥିଲେ ଏବଂ ପ୍ରତିଦିନ ତାଙ୍କ ଉଦ୍ଦେଶ୍ୟରେ ଚିଠିଟିଏ ଲେଖୁଥିଲେ। ଆମେ ଠାକୁରଙ୍କୁ କ'ଣ ପ୍ରକୃତରେ ଦେଖିପାରୁ? ଠାକୁରଙ୍କ ପାଖରେ ଯଦି ମନର କଥା ଟିକେ କହିଦେଉ, ଆମକୁ ହାଲକା ଲାଗେ, ଆନନ୍ଦିତ ଲାଗେ, ଆମକୁ ଖୁସି ଲାଗେ, ବିଶ୍ୱାସ ଆସିଯାଏ ମୁଁ ଆଉ କିଛି ଆଗକୁ କରିପାରିବି। ସେମିତି ସେ ମଧ୍ୟ ତାଙ୍କ ସ୍ୱାମୀଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ଉଦ୍ଦେଶ୍ୟରେ ଚିଠି ଲେଖି ପ୍ରତିଦିନ ନିଜର ମନର କଥାକୁ ଜଣାଉଥିଲେ। ଗୋଟେ ଚିଠିରେ ଲେଖିଥିଲେ, ଟିକେ ଏଠି ଧ୍ୟାନ ଦେଇ ଶୁଣିବା। ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଏଠି ବର୍ଣ୍ଣନା ଟିକେ ତୁଳନାତ୍ମକ ଭାବରେ କରାଯାଇଛି, ମଣି କାଞ୍ଚନର ସଂଯୋଗ, ହାତରେ କୁହୁକ ଥିଲା। ଏଠି ସେମିତି ଆଲୋକକୁ ଭଲ ପାଅ, ଅର୍ଥାତ୍ ପେରି କ୍ୟୁରୀ କେଉଁ ଆଲୋକକୁ ଭଲ ପାଉଥିଲେ? ଜ୍ଞାନର ଆଲୋକକୁ ଭଲ ପାଉଥିଲେ। ନହେଲେ ତାଙ୍କୁ କ'ଣ ପ୍ୟାରିସରେ ଅଲଗା ବିଜ୍ଞାନ ବିଭାଗର ଝିଅଟିଏ ମିଳିଥାନ୍ତା, ସେ ବିବାହ କରିପାରିଥାନ୍ତେ? କିନ୍ତୁ ମାନିଆଙ୍କ ଭିତରେ ଥିବା ବୈଜ୍ଞାନିକ ଜ୍ଞାନ ପ୍ରତିଭାକୁ ସେ ଚିହ୍ନି ପାରିଥିଲେ, ତାଙ୍କୁ ବିବାହ କରିଥିଲେ ଏବଂ ତାଙ୍କୁ ଏଭଳି ସୁଯୋଗ ପ୍ରଦାନ କରିଥିଲେ ଯାହାକି ମାନିଆ ତାଙ୍କର ସହଯୋଗୀ ସହଭାଗୀ ହୋଇ ଆବିଷ୍କାର କରିପାରିଥିଲେ ରେଡ଼ିୟମ। ତେଣୁ ମାନିଆ କହିଥିଲେ, ସେ ଚିଠିରେ ଲେଖିଥିଲେ ଯେ ତୁମେ ଆଲୋକକୁ ଭଲ ପାଅ, ଅର୍ଥାତ୍ ସବୁବେଳେ ଜ୍ଞାନକୁ ଭଲ ପାଉଥିଲ, ଜ୍ଞାନର ଆଦର କରୁଥିଲ, ଜ୍ଞାନକୁ ସମ୍ମାନ ଜଣାଉଥିଲ, ଜ୍ଞାନକୁ ପ୍ରେରଣା ପ୍ରଦାନ କରୁଥିଲ ଏବଂ ଫୁଲକୁ ଭଲ ପାଉଥିଲ। ସେଇ ପ୍ରେରଣା ଦ୍ୱାରା, ସେଇ ପ୍ରୋତ୍ସାହନ ଦ୍ୱାରା ଯାହା ସଫଳତା ଆସୁଥିଲା, ଯେଉଁ ଫୁଲ ଫୁଟୁଥିଲା, ଅର୍ଥାତ୍ ଏଠି ଫୁଲ କହିଲେ ସଫଳତା, ଯେଉଁ ସଫଳତା ଆସୁଥିଲା ତାକୁ ମଧ୍ୟ ଭଲ ପାଉଥିଲ। ତେଣୁ ମାନିଆଙ୍କ କହିବା କଥା, ପେରି କ୍ୟୁରୀ ଜୀବିତ ଥିବା ଅବସ୍ଥାରେ ଗୋଟିଏ ଥର ନୋବେଲ ପୁରସ୍କାର ପାଇଥିଲେ। ତେଣୁ ମାନିଆ କହିଛନ୍ତି, ଆଜି ବଗିଚାରେ କେତେ ଫୁଲ, ଜଗତରେ କେତେ ଆଲୋକ। ଅର୍ଥାତ୍ ପେରି କ୍ୟୁରୀଙ୍କ ମୃତ୍ୟୁ ପରେ ବିଜ୍ଞାନ ଆହୁରି ଅଗ୍ରଗତି କରିଛି। ତାଙ୍କର କନ୍ୟା ବା ଝିଅ ଆଇରିନ୍ ଜୁଲିଏଟ୍ ଏବଂ ଜ୍ୱାଇଁ ଫ୍ରେଡରିକ୍ ମଧ୍ୟ ନୋବେଲ ପୁରସ୍କାର ପାଇଥିଲେ। ଅର୍ଥାତ୍ ତାଙ୍କ ପରିବାର ଭିତରେ ଜ୍ଞାନ ବୃଦ୍ଧି ହେଇଛି, ବିଜ୍ଞାନର ଉନ୍ନତି କରିଛନ୍ତି, କିନ୍ତୁ ସେ ଜିନିଷ ଗୁଡ଼ିକ ଦେଖିବା ପାଇଁ ପେରି କ୍ୟୁରୀ ନଥିଲେ। ତେଣୁ ସେ କହିଛନ୍ତି, ଯେଉଁ ପେରି କ୍ୟୁରୀ ତାଙ୍କ ଭଳି ଜଣେ ସାଧାରଣ ଝିଅଟିକୁ ଏତେ ପ୍ରୋତ୍ସାହିତ କରି, ଏତେ ପ୍ରେରଣା ପ୍ରଦାନ କରି ସାଧାରଣ ସ୍ତରରୁ ଅସାଧାରଣ ପ୍ରତିଭାର ଅଧିକାରୀ କରାଇ ପାରିଥିଲେ, ସେହି ପେରି କ୍ୟୁରୀ ଯଦି ବଞ୍ଚିଥାନ୍ତେ ନିହାତି ଆହୁରି ଖୁସି ହେଇଥାନ୍ତେ। ତେଣୁ ବାସ୍ତବିକ ନିଜର ଲୋକ ସୁଖ ସମୟରେ ନିଜର ଲୋକ ନିଶ୍ଚିତ ରୂପେ ପାଖରେ ନଥିଲେ ମନେ ପଡ଼ନ୍ତି। ସେଇଭଳି ମାନିଆଙ୍କର ମନେ ପଡ଼ୁଥିଲେ ପେରି କ୍ୟୁରୀ। ସେ କହିଥିଲେ, ତମେ ଯେଉଁ ବିଜ୍ଞାନରେ ଉନ୍ନତି କରିବା, ଯେଉଁ ଜ୍ଞାନ ଲାଭ ନିମନ୍ତେ ତମେ ଆଗ୍ରହୀ ଥିଲ, ଭଲ ପାଉଥିଲ, ସେହି ଆମର ଝିଅ ଜ୍ୱାଇଁ ମଧ୍ୟ ନୋବେଲ ପୁରସ୍କାର ପାଇଛନ୍ତି। ଅର୍ଥାତ୍ ଏବେ ଜଗତରେ ଅନେକ ଜ୍ଞାନ ବିଜ୍ଞାନରେ ଅନେକ ଅଗ୍ରଗତି ହୋଇଛି, ଅନେକ ପୁରସ୍କାର ପ୍ରାପ୍ତ ହୋଇଛି, କିନ୍ତୁ ତୁମେ ମୋତେ ଯେଉଁ ଅନ୍ଧାରରେ ଛାଡ଼ି ଯାଇଥିଲ, ଆଜି ମୁଁ ସେହି ଅନ୍ଧାରରେ ଅଛି। ଅର୍ଥାତ୍ ମାଡ଼ାମ୍ କ୍ୟୁରୀଙ୍କର ମନରେ ଗୋଟିଏ ଅବଶୋଷ ରହିଯାଇଥିଲା ଯେ ପେରି କ୍ୟୁରୀଙ୍କ ମୃତ୍ୟୁ ପରେ ତାଙ୍କୁ ଯେତିକି ପ୍ରେରଣା, ଯଦି ପେରି କ୍ୟୁରୀ ବଞ୍ଚିଥାନ୍ତେ ତାହେଲେ ତାଙ୍କ ଭିତରେ ଅନେକ ଆହୁରି ଗୁଣ ଥିଲା, ଜ୍ଞାନ ଥିଲା, ପ୍ରତିଭା ଥିଲା। ପେରି କ୍ୟୁରୀ ବଞ୍ଚିଥିଲେ ତାଙ୍କୁ ପ୍ରେରଣା ପ୍ରଦାନ କରିଥାନ୍ତେ, ସହଯୋଗ କରିଥାନ୍ତେ, ସାହାଯ୍ୟ କରିଥାନ୍ତେ, ଫଳରେ ସେ ଆହୁରି ଉନ୍ନତି କରି ଜ୍ଞାନର ଆଲୋକରେ ଉଦ୍ଭାସିତ କରିଥାନ୍ତେ ଜଗତକୁ। କିନ୍ତୁ ଯେହେତୁ ପେରି କ୍ୟୁରୀ ତାଙ୍କ ସହିତ ନଥିଲେ, ତେଣୁ ସେ ସେହି ଅନ୍ଧାର, ଅର୍ଥାତ୍ ତାଙ୍କର ପରବର୍ତ୍ତୀ ଜ୍ଞାନର ପରବର୍ତ୍ତୀ ବିକାଶ ହୋଇପାରି ନାହିଁ ବୋଲି ସେ ନିଜେ ଦୁଃଖ ପ୍ରକାଶ କରିଥାନ୍ତି। ଇତି ତୁମର ମେରି, ଏହା ଥିଲା ମେରିଙ୍କର ଶେଷ ଚିଠି। ବାସ୍ତବିକ ମାନିଆର ମାଡ଼ାମ୍ କ୍ୟୁରୀ ପାଠଟି ଆମକୁ ଏକ ମହାନ ଶିକ୍ଷା ପ୍ରଦାନ କରେ। ପ୍ରତ୍ୟେକ ଜିନିଷ ପାଇଁ, ପ୍ରତ୍ୟେକ କାର୍ଯ୍ୟ ପାଇଁ ଆମେ କିଛି ନା କିଛି ପ୍ରେରଣାର ଆବଶ୍ୟକ ମନେ କରୁ। ଆଉ ସେ ଉପଯୁକ୍ତ ପ୍ରେରଣା ପ୍ରୋତ୍ସାହନ ପାଇଲେ ଆଉ ଯଦି ସ୍ୱୀୟ ପ୍ରଚେଷ୍ଟା ଥିବ, ତାହେଲେ ଆମେ ସଫଳତା ନିଶ୍ଚିତ ପାଇବେ। ଏହି ଅସାଧାରଣ ମହିୟସୀ ମହିଳାଙ୍କର ଶେଷ ଜୀବନ ଅତ୍ୟନ୍ତ ଦୁଃଖଦ ମଧ୍ୟ ଥିଲା। ବାରମ୍ବାର ରେଡ଼ିୟମକୁ ନେଇକି, ରେଡ଼ିୟମ ତେଜସ୍କ୍ରିୟ ଧାତବ ପଦାର୍ଥ, ତେଣୁ ବାରମ୍ବାର ରେଡ଼ିୟମକୁ ନେଇ ପରୀକ୍ଷା ନିରୀକ୍ଷା କରିବା ଦ୍ୱାରା ସେ ରେଡ଼ିୟମର ବିଷାକ୍ତ କଣିକା ତାଙ୍କର ରକ୍ତରେ ଚଲିଯାଇଥିଲା। ସେ ଅସୁସ୍ଥ ହୋଇପଡ଼ିଥିଲେ। ଡାକ୍ତରମାନେ ଯେତେ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ଆଉ ବଞ୍ଚାଇବା ସମ୍ଭବ ହୋଇନଥିଲା। ତେଣୁ 1934 ମସିହା ଜୁଲାଇ 3 ତାରିଖ ଦିନ ତାଙ୍କର ଜୀବନ ଦୀପ ଲିଭି ଯାଇଥିଲା, ଅର୍ଥାତ୍ ମାନିଆ ବା ମାଡ଼ାମ୍ କ୍ୟୁରୀ ମୃତ୍ୟୁବରଣ କରିଥିଲେ। ଏଥିରୁ ଆମେ ରେଡ଼ିୟମ ବର୍ତ୍ତମାନ କେଉଁ କାମରେ ଲାଗୁଛି ନା, ଆମର ଯେଉଁ କର୍କଟ ବା କ୍ୟାନ୍ସର ରୋଗୀଙ୍କ ପାଇଁ ଲାଇଟ୍ ପକାଯାଉଛି, ରେଡ଼ିୟମ ଚିକିତ୍ସା କରାଯାଉଛି। ତେଣୁ ସେଇ ଚିକିତ୍ସାରେ ରେଡ଼ିୟମକୁ ବହୁତ ବ୍ୟବହାର କରାଯାଉଛି। ଅନେକ କର୍କଟ ରୋଗୀ ନିଶ୍ଚିତ ମୃତ୍ୟୁମୁଖରୁ ଫେରି ଆସିପାରୁଛନ୍ତି। କିନ୍ତୁ ଆମେ ଯଦି ଭଲ ଭାବରେ ବିଚାର କରିବା, ଯେଉଁ ରେଡ଼ିୟମକୁ ବାରମ୍ବାର ପରୀକ୍ଷା ନିରୀକ୍ଷା କରି ଯେଉଁ ରେଡ଼ିୟମର ଉପଯୋଗିତାର ତଥ୍ୟ ପ୍ରଦାନ ପାଇଁ ମାନିଆଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଥିଲା, ସେହି ରେଡ଼ିୟମ ତାଙ୍କ ପାଇଁ ସିନା ଜୀବନ ବିନାଶକାରୀ ହେଇଥିଲା, ବର୍ତ୍ତମାନ କର୍କଟ ରୋଗୀମାନଙ୍କ ପାଇଁ ଜୀବନ ରକ୍ଷାକାରୀ ହୋଇପଡ଼ିଛି। ଯେମିତି ଦୀପଟିଏ ଆମେ ଜାଳିଦେଲା ପରେ ଘରର ଅନ୍ଧକାର ଦୂର କରେ, କ୍ରମେ କ୍ରମେ ସେ ନିଜେ ଶେଷ ହୋଇଯାଇଥାଏ, ସେଇଭଳି ମାନିଆ ଦୁନିଆକୁ ଆଲୋକ ପ୍ରଦାନ କରି ଦୁନିଆର ଉପକାର କରିବା ପାଇଁ, ଜଗତବାସୀଙ୍କର କଲ୍ୟାଣ ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିଲେ। ଜଳି ଜଳି ଜଳିଗଲେ, ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ ଆମର ସରଳାର୍ଥ ଆସିପାରେ। ଆଜି ଆମେ ସାରାଂଶ ଜାଣିଲେ, ପରବର୍ତ୍ତୀ ସୋପାନ ଆମର କାର୍ଯ୍ୟଫର୍ଦ୍ଦ।